ନମସ୍କାର, ପିକେ ନ୍ୟୁଜ୍କୁ ସ୍ୱାଗତ। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ପ୍ରତିଶ୍ରୁତି, ଟ୍ରିଲିୟନ ଡଲାରର ଅର୍ଥନୀତି ହେବ ଓଡ଼ିଶା। ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ତଥ୍ୟ, କୋଭିଡରେ 20,000ରୁ ଅଧିକ ଲୋକ ମୃତ୍ୟୁ। ସେପଟେ 9204 ଜଣ କୋଭିଡ ମୃତ୍ୟୁ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। ରାଜଧାନୀରେ କମିଶନରେଟ୍ ପୋଲିସ 2 ବର୍ଷର ନିଶା ବେପାରୀ ମାମଲା ହିସାବ, 376ରୁ ଅଧିକ ଲୋକ ନିଶା ବେପାରୀ ଗିରଫ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସାଧାରଣ ଜନତାଙ୍କ ଉପରେ ଆଣିଲା ଆର୍ଥିକ ଜୁଲୁମ। ପୂର୍ବ ଅପେକ୍ଷା କାର୍ ପାର୍କିଂର ଦେୟ 3 ଗୁଣାକୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାରେ କାଳ ହେଲା ରିଲ୍ ନିଶା। ଟ୍ରେନ୍ ଉପରେ ଚଢ଼ି ଭିଡିଓ କରୁଥିବା ବେଳେ ନାବାଳିକା ଗୁରୁତର। ଓଡ଼ିଶାର ରାଜ୍ୟ ସରକାରଙ୍କ ତରଫରୁ ଆସିଲା ସୂଚନା, 3,20,000ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ହୋଟେଲ ବ୍ୟବସାୟୀ। ହୋଟେଲ ଭିତରେ ଲକ୍ଷାଧିକ ଟଙ୍କାର କଳା କାରବାର ହେଉଥିବାର ମିଳୁଛି ସୂଚନା। ଚୀନକୁ ଭାରତର କଡ଼ା ଜବାବ। ଭାରତ ଆମେରିକା ଭିତରେ ହସ୍ତକ୍ଷେପ ନ କରିବା ପାଇଁ ପରାମର୍ଶ ଦେଲା ଭାରତ। ସାମ୍ନାକୁ ଆସିଲା ଦିଲ୍ଲୀର ମଦ ଦୁର୍ନୀତି ମାମଲା। ଇଡି ରିପୋର୍ଟରେ କେସିଆରଙ୍କ ଝିଅ କେ କବିତାଙ୍କ ନାଁରେ ସାଂଘାତିକ ଅଭିଯୋଗ। 112 ବର୍ଷ ତଳର ରେକର୍ଡ ଭାଙ୍ଗିଲା ଇଂଲଣ୍ଡ। ପ୍ରଥମ ଦିନରେ 75 ଓଭରରେ 500ରୁ ଅଧିକ ରନ୍ ସଂଗ୍ରହ କଲା ଇଂଲଣ୍ଡ। ଶ୍ରୀଲଙ୍କାର ଆନ୍ତର୍ଜାତିକ କ୍ରିକେଟ ପରିଷଦଙ୍କ ନୂଆ ଘୋଷଣା, ବିଶ୍ୱକପରେ ସ୍ଥାନ ପାଇବେ 19 ବର୍ଷରୁ କମ୍ ଥିବା ମହିଳା।